ଅର୍ଜୁନ ଚରଣ ବାରିକ।
କଣ କହିଲେ?
କହିଲେ, କହୁଛନ୍ତି ଚୈତନ୍ୟ।
ହଁ ହଁ।
କହିଲେ ମନ ଦେଇ ସାବଧାନ
ହେ ମନ ଦେଇ ସାବଧାନ।
ଆହା କର୍ଣ୍ଣ ନୃପତି ଚରିତ ଶ୍ରୁତିତେ ଶୁଣ।
ଆରେ ଶ୍ରୁତି ତେ ଶୁଣ ରେ ଭଲା, ଶ୍ରୁତି ତେ ଶୁଣ।
ଆହା ସୋମବଂଶେ ଅବତାର ଅଙ୍ଗ
ଦେଶେ ତାଙ୍କ ଘର, ଅଙ୍ଗ ଦେଶେ ତାଙ୍କ ଘର।
ଆହା ଦଇବେ ଅଟନ୍ତି ସେହି ରବି ନନ୍ଦନ ସତ
ସତ ବାସେ କୋ
ରାଜା ଦୟା ଶୀଳ ଖ୍ୟାତି ଶୀଳ ଜଗତେ ବିଖ୍ୟାତ।
ସତ୍ୟ ସନ୍ଧ ସେ କୁଳ, ସତ୍ୟ ସନ୍ଧ ସେ କୁଳ ବନ୍ଦ।
ଦୟା ଶୀଳ ଖ୍ୟାତ ଶୀଳ ଜଗତେ।
ଏ ଖ୍ୟାତ।
ଆନନ୍ଦ ଭାଇ।
ଆଜ୍ଞା ଆଜ୍ଞା।
ସୋମବଂଶରେ ଅବତାର ହୋଇ ବାବା ଅଙ୍ଗବଂଶକୁ ରାଜତ୍ୱ କରୁଛନ୍ତି।
ହଁ।
ଆପଣମାନଙ୍କର ରାଜା କର୍ଣ୍ଣ।
ଏ ପିଲେ, ପାଟି କରନି, ବସ। କାଇଁ ପାଟି କରୁଛ?
ଯିଏ ସୋମବଂଶର ଅବତାର ହୋଇଛନ୍ତି।
ପାଟି କରନି ଆଉ 2 ଘଣ୍ଟା।
ପଣ୍ଡିତ ଅଙ୍ଗବଂଶକୁ ରାଜତ୍ୱ କରୁଛନ୍ତି।
ହଉ ହଉ।
ଦୟାଶୀଳ, ଖ୍ୟାତଶୀଳ, ଜଗତରେ ଯେ ବିଖ୍ୟାତ।
ଆଉ
କାହିଁକି ସେ ବିଖ୍ୟାତ ହେଲା? ସେ ରାଜା କିପରି ଥିଲେ? ପ୍ରଜାପାଳନ କିପରି କରୁଥିଲେ?
ଆଉ
ସେ ରାଜାଙ୍କର କଣ ଗୁଣ ଥିଲା ଯେ ସେ ନାମରେ ଖ୍ୟାତ ହେଲେ?
ଆଚ୍ଛା ଝିଅ।
ହଁ।
ହେଇ।
କୁହ କୁହ।
ଆଉ 2 ଘଣ୍ଟା ବସୁନ, ହେଇଗଲାଣି। ଅରୁଆ ଡାଲମା ସବୁ ଭୋଜନ କରିବ।
କୁହ କୁହ।
କାଇଁ କାଉଳା ହଉଛ ଝିଅ?
ହଁ।
ରାଜ୍ୟ ନାଁ କଣ?
ସୋମବଂଶ ଅଙ୍ଗ।
ଆଚ୍ଛା, ରାଜାଙ୍କ ନାଁ?
ରାଜା କର୍ଣ୍ଣ।
ତାଙ୍କ ସ୍ତ୍ରୀଙ୍କ ନାଁ?
ପଦ୍ମାବତୀ।
ଆଚ୍ଛା, ତାଙ୍କର ପିଲା ଛିଲା କିଏ ଅଛି ନା ନାହିଁ?
ଏକଇରଗଳା ବିଶିକେଶନ।
ତା ନାଁଟି କଣ?
ବିଶିକେଶନ।
ଗୋଟିଏ ବୋଲି ପୁଅ?
ହଁ।
ଆଉ କିଛି ନାହିଁ?
ଅନ୍ୟାନ୍ୟ ରାଜ୍ୟ ପରିବାର।
ରାଜାଙ୍କ ନାଁ ହଉଛି କର୍ଣ୍ଣ, ରାଣୀଙ୍କ ନାଁ?
ପଦ୍ମାବତୀ।
ଜୋରେ କହ, ପଦ୍ମାବତୀ। ପଇସା ନେଲେ ଆସିକି କହୁଛି ଆଉ 100 ଅଧିକ ଦିଅ। ଜୋରେ କହ, ରାଣୀଙ୍କ ନାଁ? ପୁଅ ନା? ଝିଅ ନାହିଁ, ସିଏ ହଉଛନ୍ତି ପୁଆ।
ପୁଅ କଣ?
ଯାର ପୁଅ ଥିବ ସେ ପୁଆ, ଯାର ପୁଅ ନାହିଁ ଅପୁଆ, ଯାର ଝିଅ ଅଛି ଝିଆ, ଯାର ଝିଅ ନାହିଁ କହୁନୁ?
ତମେ କହିବ ନା।
ଅଝିଆ।
ଆଉ ତମେ ଗୋଟେ କବି ହେଇଯାଅ ପୁଅ, ତମେ ଗୋଟେ ଲେଖନୀ ଚାଳନା କରୁନା।
ହଁ।
ଜ୍ଞାନର ଭଣ୍ଡାର ତ ତମ ପାଖରେ। ଆଉ ଆନନ୍ଦ ଭାଇ।
ଆଜ୍ଞା।
ତେଣୁ ସେ ରାଜାଙ୍କ ପାଖରେ ବା ସେ ଭକ୍ତଙ୍କ ପାଖରେ କଣ ଯେ ଗୁଣ ଥାଇ ସେ ଖ୍ୟାତ ହେଲା?
କେମିତି?
ଆପଣ ମାନଙ୍କର ବାପା ଲେଖନ୍ତି ଯିଏ କେଦାର ଦାସ।
ହଁ।
କିଏ ନା କବି କେଦାର ଦାସ।
କଣ କହିଲେ କେଦାର ଦାସ?
ସେ କିପରି ଥିଲେ?
କିପରି?
ପ୍ରଥମେ ଜାଣିଲେ କବି କେଦାର ଦାସ ଲେଖନ୍ତି ଆପଣ ମାନଙ୍କର ଗୋଟିଏ ତ୍ରିପଟତ।
ହଉ ହଉ।
ନାଇଁ, କଣ କହିଲେ?
କଣ କହିଲେ?
କହିଲେ ବୀର ମଧ୍ୟେ ବଳି ଏବେ ଠାରୁ ବୀର ବଳି।
ବାବା।
କହିଲେ ଧୀର ପଣେ କିବ ସୁମତି।
ଆରେ ବୀର ପଣେ କେବ ସୁମତିରେ ଭଲା, ଧୀର ପଣେ କିବ ସୁମତି।
ଆହା ଗରୁ ପଣେ ମେରୁ ସମାନ ନୋହିବ।
ବାବା। ଆରେ ଗରୁ ପଣେ ମେରୁ ସମାନ ନୋହିବ।
ଆହା ବୁଦ୍ଧି ବିଚାରେ ରାଜା କିପରି ଥିଲେ ନା ବୀର ମଧ୍ୟେ ବଳି, ଅର୍ଥାତ ଯେପରି ଭାବରେ ବୀର ମଧ୍ୟରେ ବଳି, ବଳି ସମାନ ଇଏ ହଉଛନ୍ତି ବୀରପଣ।
ବଳି। ତମେ ଜଣେ ଠିକ ଆସ,
ବୀର ମଧ୍ୟ ବଳି ଠାରୁ ଧୀର ବଳି। ପରେ
ଏଠି ଆସ, ଦି ଜଣ ଏଇ ଗୋଟେ ଜଣେ ଠିକ ଆସ। ସେ ତାକୁ ଚୁମୁଟୁଛି, ୟାକୁ ଚୁମୁଟୁଛି,
କଲେ ଧୀର ପଣେ କି ଯିଏ ବସୁମତୀ।
ଚକା ପକେଇବ।
ଆନନ୍ଦ ଭାଇ, ବସୁମତୀ ବୋଲନ୍ତି ଆପଣ ମାନଙ୍କର ମା ପୃଥିବୀ, ଯେ ପୃଥିବୀ ପରେ ଶାନ୍ତ ଥିଲେ।
ପୃଥିବୀ।
କାହିଁକି?
କାହିଁକି?
ପୃଥିବୀ ମାତା ପରେ ଶାନ୍ତ ସେ ଥିଲେ।
ହଁ ହଁ।
ଧୀର ପଣେ କି ବସୁମତୀ, ଗୋରୁ ପଣି ମେରୁ ସମାନ ନହିବ।
ବାବା। ହଁ ହଁ।
ଅର୍ଥାତ ପର୍ବତ ଯିଏକି ବାପା ଦୃଢ, ଯେତେ ଶକ୍ତ, ସେହିପରି ରାଜା କର୍ଣ୍ଣ ଥିଲେ ଶକ୍ତ।
ହଁ।
ଗୋରୁ ପଣି ମେରୁ ସମାନ ନୁହିବ।
ନା ନା।
ବୁଦ୍ଧି ବିଦ୍ୟାରେ ବୃହସ୍ପତି, ଅର୍ଥାତ ବୃହସ୍ପତି ପରେ ପାଣ୍ଡିତ୍ୟ ଲାଭ କରିଥିଲେ।
ହଁ। ଆଉ
ହଁ, କହିଲେ ବାସବ ପରାୟ ଯିଏକି ହେଉଛନ୍ତି ଦାନୀ।
ଦାନୀ।
ବାସବ ବୋଲନ୍ତି ଯିଏକି ଆପଣ ମାନଙ୍କର ଇନ୍ଦ୍ରଦେବ।
ହଁ ହଁ।
ଇନ୍ଦ୍ରଦେବଙ୍କ ପରି ସେ ଦାନ ପୁଣ୍ୟ କରନ୍ତି।
ବେଶ।
ପଣ୍ଡିତ ସେତିକି ନୁହେଁ।
ନାଇଁ।
ହଁ, ନା ଆଉ କଣ ଥିଲା?
କଣ?
କହିଲେ ଆକ୍ରୋଧ ବୈରାଗ ଜିତେନ୍ଦ୍ରିୟ
ହଁ ହଁ।
କ୍ଷମା ଦୟା ସର୍ବଜନ ପ୍ରିୟତେ
ଏ
ନୀଲଭୈରାନୀ ଭୟ ଶୋକହୀନ
ହଁ ହଁ।
ଦଶ ଲକ୍ଷଣ ପ୍ରମାଣ ତେ।
ଏ
କହିଲେ ବାପା ଆକୃତ ଯାହାଙ୍କ ପାଖରେ କ୍ରୋଧ ନାହିଁ ବା ରାଗ ନାହିଁ, ବୈରାଗ୍ୟ।
ସଦାବେଳେ ଶାନ୍ତଶୀଳ। ବୈରାଗ୍ୟ।
କିପରି ସେ ବୈରାଗ୍ୟ ଥିଲେ?
କିପରି?
ଯାହା ମନରେ କ୍ରୋଧ ନଥିବ, ଅହଙ୍କାର ନଥିବ, ସେ ସଦା ସର୍ବଦା ବୈରାଗ୍ୟ।
ନା, ଯାହା ମନରେ କ୍ରୋଧ, ଅହଙ୍କାର, ହିଂସା ନଥିବ, ସେ ବୈରାଗ୍ୟ ହେଇଯିବ।
ହଁ, ପରେ କହିଲେ ଆକ୍ରୋଧ ବୈରାଗ ଜିତେନ୍ଦ୍ରିୟାଞ୍ଚା, ଅର୍ଥାତ ସବୁ ସ୍ଥାନରେ ସେ ଜୟଲାଭ କରୁଥିବ।
ହଁ। ମାନେ? ହଁ ହଁ।
ନୀଲ ଦାନି ଭୟ ଶୋକହୀନ, ଅର୍ଥାତ ଯାହା ମନରେ ଲୋଭ ନାହିଁ।
ହଁ। ନା, ମୋ ମନରେ କିନ୍ତୁ ଲୋଭ ନାହିଁ କିଛି।
ନାଇଁ, ତମ ମନରେ ଜମାରୁ ଲୋଭ ନାହିଁ।
ମୋର ଲୋଭ ମାୟା ସବୁ ତୁଟେଇ ଦେଇଛି। ଏ ସୁଭଦ୍ରା ପଇସା ପାଇଲା ଦିନଠୁ ଲୋଭ ମାୟା ସବୁ ତୁଟେଇ ଦେଇଛି।
ହଁ, ତମେ କଣ ଦାନି କି?
ହଁ।
ପରେ ଆକ୍ରୋଧ ବୈରାଗ ଜିତେନ୍ଦ୍ରିୟାଞ୍ଚା କ୍ଷମା, ଯାହା ପାଖରେ କ୍ଷମା ଗୁଣ ଅଛି, ଦୟା ଗୁଣ ଅଛି, ନୀଲୋଭ ଯେ କି ଲୋଭ ନା ଯାହା ପାଖରେ ନାହିଁ।
ହୁଁ ହୁଁ। କ୍ଷମା। ଆଉ ଦୟା। ନାଇଁ।
ନାଇଁ।
ହୁଁ।
ତାପରେ ବାପା ଯେ ଭୟ ଶୋକହୀନ, ଅର୍ଥାତ ଦୁଃଖ କଷ୍ଟକୁ ଯେ ସଦା ସର୍ବଦା ଏକ ସମାନ କରି ଚଳୁଥାଏ।
ବାବା।
କାହିଁକି?
କାହିଁକି?
ସେଦିନ ପ୍ରଭୁ ଭଗବାନ କହିଲେ, କହିଲେ ଯେ ଅହଙ୍କାର ତା ପାଖରେ ମୁଁ ନଥାଏ, ଯେ ଗର୍ବେ ମୁଁ ତା ପାଖରେ ନଥାଏ।
ହଁ। ହୁଁ। ଜମା ରହିବିନି ତା ପାଖରେ।
ନାଇଁ।
ନା।
ହେ ମୋର ପଣ୍ଡିତ କଦମ୍ବ, କହିଲେ ଦୁଃଖ ସୁଖକୁ ଯେ ଏକତ୍ରିତ କରୁଥାଏ ମୁଁ ତାରି ପାଖରେ ଥାଏ।
ହଁ। ବା।
ଆପଣ ମାନଙ୍କର ଶାସ୍ତ୍ର ଲେଖନ୍ତି ବାପା, ସେଦିନ ପ୍ରଭୁ କୃଷ୍ଣ ସଖା ଅର୍ଜୁନକୁ ବୁଝାଉଛନ୍ତି।
କଣ କହିଲେ?
କହିଲେ ଜଣେ ଭକ୍ତ ହବା ପାଇଁ ହେଲେ ତା ପାଖରେ କଣ ଗୁଣ ରହିବା ଦରକାର?
ହଁ। କଣ?
କହିଲେ ଦୁଃଖରେ ନୁହେଁ ବିଚଳିତ,
ବାବା।
ସୁଖ ଦୁଃଖ ତାହା ଏକା ମତ।
ଗୋବିନ୍ଦ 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 ପତୁମ ଲୁଟି ମକରନ୍ଦ।
ସମାନ ସୁଖ ଦୁଃଖ ଯାର ମୁକ୍ତିରେ ତାର ଅଧିକାର।
ଆରେ ସେ ମକ ଗନ୍ଧ ପାନ କରି ହେଲେ କରିଲେ ବ୍ରଜ ନାରୀ।
ପିଲାମାନେ ମୋର ଭାରି ଚତୁର ଅଛନ୍ତି। କହିଲେ ଯଦି ଭାଇ ଟିକେ ଆଜ୍ଞା ବନ୍ଧୁକ କଣ ଦେଖିଲେ ବାପା, ସେ କଣ ସେ କହନ୍ତି ବାପା, ସେ କଣ କହୁଛନ୍ତି?
ହଁ। ଏଇ କଣ କରୁଛୁ? ମୁଁ କେମିତି ଧରିଛି ଦେଖୁନା କୋଉ ବାଗରେ,
ଆଉ ତମେ ଭଲ ଧରିଛ ନା?
ଖାଲି ଗୁଳି ନାହିଁ ବୋଲି।
ହଉ ହଉ। କହିଲେ ବାପା ସମାନ ସୁଖ ଦୁଃଖ ଯାର ମୁକ୍ତିରେ ତାର ଅଧିକାର, ଅର୍ଥାତ ଯିଏ ଦୁଃଖକୁ ଯେଉଁପରି ଭାବରେ ସହ୍ୟ କରିଥାଏ, ସୁଖକୁ ମଧ୍ୟ ସେହିପରି ଭାବରେ ସହ୍ୟ କରିଥାଏ, ତାହେଲେ ସିଏ ହଉଛି ମୋର ଭକ୍ତ।
ହଁ ହଁ। ଭକ୍ତ।
ଏହିପରି ଗୁଣ କାହା ପାଖରେ ଥାଏ ନା ରାଜା କର୍ଣ୍ଣଙ୍କ ପାଖରେ।
ବାବା।
ପରେ କହିଲେ ସେତିକି ନୁହେଁ, କହିଲେ ବାସବ ପରାୟ ଦାନୀ।
ନା ନା।
ହେ ମୋର ପଣ୍ଡିତ କଦମ୍ବ, ଇଏ ସୁଖ ଦୁଃଖକୁ ସହ୍ୟ କରୁଥିବାରୁ ଆପଣ ମାନଙ୍କର ଭକ୍ତ କର୍ଣ୍ଣ ଯେବେ ସଦା ସର୍ବଦା ପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତି। ଏ ଆନନ୍ଦ ଭାଇ, କହିଲେ ବାପା ସେତିକି ନୁହେଁ ନା, ଯଦି ରାଜା ପରି ଥିଲେ ତାଙ୍କର ରାଜ୍ୟ ସାମ୍ରାଜ୍ୟ କିପରି ଥିଲା?
ଓ ନାଇଁ। ହଁ। କିପରି?
ଆପଣ ମାନଙ୍କର ବାପା ଉତ୍ସବ ସାହୁ କଣ ଲେଖନ୍ତି?
କଣ କହିଲି?
କହିଲେ କହିବା ମନ ଦେଇ ଶୁଣ ହେ ସୁବିବେକ, କହିବା ମନ ଦେଇ ଶୁଣ,
ଆରେ କହିବା ମନ ଦେଇ ଶୁଣ ହେ ସୁବିବେକ, କହିବା ମନ ଦେଇ ଶୁଣ,
ଆହା କରିବନି ବକେ ପୁଣି ହାରିବ ସୁର ଗଜକ।
କହିବା ମନ ହଁ ହଁ।
ଏବେ ପରି ବର୍ଣ୍ଣିବ କେ ଗୁଣି ହାରିବ ସୁର କଟକ।
କଣ ତ ହଉଛ ସବୁ? କାଇଁ ମାଣଟା ଫୁଟଉଛ? ଏଇନେ ଫୁଟାନି, ରାତି କାଲି ବଡ଼ ବଡ଼ିଆ ଜାଗାରେ ଫୁଟିବ।
ଆଜ୍ଞା, ତେଣୁ ଏପରି ଭାବରେ ଆପଣମାନଙ୍କର ରାଜା କର୍ଣ୍ଣ ସଦା ସର୍ବଦା ଦାନ ପୁଣ୍ୟ କରନ୍ତି, ରାଜ ଶାସନ ସାମ୍ରାଜ୍ୟକୁ ବାପା ଚଳାନ୍ତି।
ବାବା।
ହେ ମୋର ପଣ୍ଡିତ କଦମ୍ବ, ଏ ରାଜାଙ୍କର ଏହିପରି ଗୁଣ ଥିଲା।
ହଁ।
ତେବେ ପତ୍ନୀ କିଏ ଥିଲେ?
ତାଙ୍କ ନାଁ କଣ?
କହିଲେ ପତ୍ନୀ ନାମ ପଦ୍ମାବତୀ, ସତୀ ସାଧବୀ ସେ ଅତି।
ଆରେ ସତୀ ସାଧବ ସେ ଅଟେ, ସତୀ ସାଧବ ସେ ଅତି।
ଆହା ପୁତ୍ର ନାମ ଅଟଇ ସେ ବିଶିକେଶନ।
ଆରେ ପୁତ୍ର ନାମ ଅଟଇ ସେ ବିଶିକେଶ।
ଏବେ ଐଶ୍ୱର୍ଯ୍ୟ ପ୍ରଜାଗଣ ପାଳନ୍ତି କର୍ଣ୍ଣ ରାଜନ।
ଆରେ ପାଳନ୍ତି କର୍ଣ୍ଣ ରାଜନ, ପାଳନ୍ତି କର୍ଣ୍ଣ ରାଜନ।
ଏବେ ଜଗତେ ବିଖ୍ୟାତ ହେଲା ତାହାଙ୍କ ଦାନ।
ଆରେ ତାହାଙ୍କ ଜାନ ଭଲା, ତାହାଙ୍କ ଜାନ।
ହେଲେ ତାହା ଜାଣି ଚକ୍ରଧର,
ତାହା ଜାଣି ସେ ଚକ୍ରଧର,
ତାହା ଜାଣି ଚକ୍ରଧର,
ତାହା ଜାଣି ସେ ଚକ୍ରଧର।
ଏବେ ପିଇବା ପାଇଁ କି ମନ କଲେ ବିଚାର।
ବାର ବାବା।
ସେଦିନ ଦେଖିଲେ ଯଦି ରାଜା ପରି ଥିଲେ ପରିବାରରେ ପତ୍ନୀ ଆଉ ପୁତ୍ର।
ହଁ ହଁ।
ପତ୍ନୀ କିପରି ଥିଲେ?
କିପରି?
ନା ପତ୍ନୀ ନାମ ପଦ୍ମାବତୀ, ସତୀ ସାଧବୀ ସେ ଅତି।
ପଦ୍ମାବତୀ।
ସତୀ ସାଧବୀ ସେ ଅତି
ସେ ଭାରି ସତୀ,
ଅର୍ଥାତ
ସଦାବେଳେ ସତୀ।
ଯିଏ ସଦା ସର୍ବଦା ସତ କହୁଥିବ।
ହଁ ହଁ।
ନାଇଁ?
ଠିକ ଠିକ।
ଏବଂ ସ୍ୱାମୀଙ୍କର ସେବା କରିବା ସହିତ ପ୍ରଭୁଙ୍କର ଯିଏ ସେବା କରୁଥିଲେ।
ମାନେ ସତୀ ସ୍ତ୍ରୀ ଯିଏ ସେ ସଦାବେଳେ ସ୍ୱାମୀଙ୍କର ସେବା କରିବ, ଅସତୀ ଯିଏ ସେ ସ୍ୱାମୀକି ପଚାରିବନି। ଆଚ୍ଛା ଆକାଶ, ତୋ ସ୍ତ୍ରୀ ସତୀ ନା ଅସତୀ? ତୋ ସ୍ତ୍ରୀ ତତେ ସେବା କରୁଛି? ଗୋଡ଼ ହାତ ମୋଡ଼ି ଦଉଛି? ମାନେ ଦି ଟାଇମ? ଆଉ ମୁଣ୍ଡରେ ତେଲ ଫେଲ ମାରି ଦଉଛି ମୁଣ୍ଡ ବୁଲେଇଲେ? ଆଚ୍ଛା, ଘଷୁଛି ନା କଟୁରିଆ ହାଣୁଛି? ମୋ ସ୍ତ୍ରୀ କରୁନି ଆଉ। 10 ବର୍ଷ କଲା, ଏବେ 11-12 ବର୍ଷ ହେଲା କରୁନି। 22 ବର୍ଷ ବିବାହ ହେଇଗଲା ମୋର। 10 ବର୍ଷ କମ ଭକ୍ତି କଲା କିରେ। ନୂଆ ନୂଆ କିଣି ଦି ଟାଇମ ଗାଧେଇକି ଆସିକି ମୁଣ୍ଡିଆ ମାରିବ, ଘଷି ଦବ। ଆଉ ଏବେ 11 ବର୍ଷ ହେଲା ମୁଣ୍ଡିଆ ମାରା ନାହିଁ, କିଛି ନାହିଁ। ପୁରୁଣା ହେଇଗଲାଣି। ଖାଲି ବର୍ଷେ ଗୋଟିଏ ଥର ମୁଣ୍ଡିଆ ମାରୁଛି, ଗୋଟିଏ ଥର। କୋଉ ଦିନ? ସାବିତ୍ରୀ ଦିନ।
ତମ ଗୁଣ ଜାଣିକି ସେମିତି ସେବା କରୁଛି।
ସେଦିନ ଖାଲି ଲିପଷ୍ଟିକ ମାରିକି ମୁଣ୍ଡିଆ ମାରୁଛି।
ଏବଂ ନାରୀମାନଙ୍କର ଭୂଷଣ ହେଲା ସଜ।
ଦିଟା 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 ଦିଟା।
ମା ମାନେ ବସିଛନ୍ତି ଏପଟେ କହ।
ଆକେ ଆକେ।
ରହ। ତେଣୁ ମୋ ପଣ୍ଡିତ କଦମ୍ବ, ଜଣେ ପତିବ୍ରତା ନାରୀ ତା ସ୍ୱାମୀଙ୍କର ସେବା କରିବା ସହିତ ଠାକୁରଙ୍କର ସେବା କରୁଥାଏ।
ଆଗକୁ ଯାଇ କହ। ଦେଖୁନ, ସେତେବେଳେ ମା ମାନଙ୍କ ମୁଣ୍ଡରେ ଲୁଗା ଅଛି, ଓଢ଼ଣା ଅଛି। ଆଜିକାଲି ଯୋଉ ବୋହୂମାନେ ସବୁ ଗୋଟିଏ ଗୋଟିଏ ଆଇଲେ, ଆଉ କଣ ଲୁଗା ପିନ୍ଧୁଛନ୍ତି? ନାଇଟି, ନାଇଟି, ଆଉ ଲୁଗା ନାହିଁ, ନାଇଟି ସାଇଟି।
କେତେ ସୁନ୍ଦର ଭାବରେ ସେ କହିଲାଣି ଦେଖୁନ।
ଆଉ
ହେ କାହାକୁ କହିଛ କି?
ତାରି ସ୍ତ୍ରୀ।
କାଇଁ ତମ ସ୍ତ୍ରୀ କଥା କହୁନା।
ମୋର ତ ମୋଟା ସ୍ତ୍ରୀ।
ନାଇଁ, ତମେ ଯେମିତି ତମ ସ୍ତ୍ରୀଟା ସେମିତି ହେଇଥିବ ନା।
ହଁ ହଁ।
ହଁ, ମ୍ୟାଚିଂ ନହେଲେ ପାଇବନି।
ନା।
ରହ, ମୋଟାକୁ ମୋଟି। ରହ ମୋ ପଣ୍ଡିତ କଦମ୍ବ। ତେଣୁ କହିବାର ତାତ୍ପର୍ଯ୍ୟ, ଏଣୁ ସେଦିନ ଆପଣମାନଙ୍କର ସତୀ ଯିଏ ହେଉଛନ୍ତି ପଦ୍ମାବତୀ।
ପଦ୍ମା।
ସ୍ୱାମୀ ଯାହା କରନ୍ତି ବାପା, ସ୍ତ୍ରୀ ତାଙ୍କ ସହିତ ସନମତ।
ଆଉ
ଏଣୁ ପ୍ରଭୁ ପରମବ୍ରହ୍ମ ଚିରଚିନ୍ମୟ ଠାକୁର ବିଚାର କଲେ।
ସ୍ୱାମୀ
କହିଲେ ଇଏ ମର୍ତ୍ତ୍ୟପୁରରେ ଜଣେ ଏପରି ଭକ୍ତ ଜଣେ ଅଛନ୍ତି, ସଦାସର୍ବଦା ଯାହାଙ୍କର ଦାନ ପୁଣ୍ୟର ବାପା ତିନି ପୁରରେ ଜୟଲାଭ କରୁଛି।
ସ୍ୱାମୀ, ସ୍ୱାମୀ ବା।
ସ୍ୱାମୀ କଣ କହିଲେ?
ସ୍ୱାମୀ ବା।
କଣ ସ୍ୱାମୀ ବା?
ଗୋଟେ ଗେଲରେ।
ଆଉ
ସ୍ୱାମୀ କି ସ୍ୱାମୀ ସ୍ୱାମୀ ଡାକୁଥିବେ।
ହଁ।
ଯୋଉଦିନ ତାଙ୍କର ପୁଣ୍ୟ ପର୍ବ ହବ, ସେଦିନ ବା ବୋଲି ଡାକିବେ।
ହଁ।
କିଛି ଆବଶ୍ୟକତା ହେଲେ କମ କଣେଇକି ମଉସା ଡାକିବେ କି? ସ୍ୱାମୀ ବା, ସ୍ୱାମୀ ବା, ସ୍ୱାମୀ ବା, ସ୍ୱାମୀ ବା, ମାରୁନୁ ସ୍ୱାମୀ ବା, ସ୍ୱାମୀ ବା।
ହଁ। ଆରେ ଏମିତି କଣ ହେଉଛି?
ଦୁର୍ଗା ପୂଜା ଗଲା, ଶାଢୀ କିଣିଲନି ଅମ୍ବରରୁ।
ହଁ। ହୁଁ।
ଏଇଠି କାର୍ତ୍ତିକ ମାସ ହବିଷ ଆଇଲା।
ଏବେ ଯଦି ଅମ୍ବରକୁ ନ ନେଲ ତାହେଲେ ଅଭିରାମକୁ ଯାଉନା।
ନାଇଁ, ଏ କାର୍ତ୍ତିକ ମାସରେ ମୁଁ ଗୋଟେ ଧଳା ଲୁଗାଟେ ଆଣୁନ।
ଆଉ ଧଳା କଣ
ପିନ୍ଧିକି ବୁଲିବି।
ଆରେ
ହାଟ।
ଯିବି।
ହଉ ହଉ, ଅପେକ୍ଷା କର। ତାହେଲେ ମୁଁ ପଣ୍ଡିତ କଦମ୍ବ ପ୍ରଭୁ ପରମ ବ୍ରହ୍ମ ଚିରଚିନ୍ମୟ ଠାକୁର ବିଚାର କଲେ, କହିଲେ ଧରାପୃଷ୍ଠରେ ଏପରି ଜଣେ ଭକ୍ତ ଅଛନ୍ତି, ସତରେ କଣ ଭକ୍ତର ପରୀକ୍ଷା କରିବା ପାଇଁ ଯିବି?
ଆଉ ଚାଲ
ନିଶ୍ଚିତରେ ମୁଁ ଯିବି ସେ ଭକ୍ତ ନିକଟକୁ।
ନିଶ୍ଚିତ।
ଅଧା ଦେଇ ପ୍ରଭୁ ମୋର ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, କେଉଁ ସମୟରେ ଆସୁଛନ୍ତି, କେତେବେଳେ ଆସୁଛନ୍ତି। ଆନନ୍ଦ ଭାଇ କଣ କହିଲେ?
କଣ କହିଲେ?
କହିଲେ ମାୟାରେ ବିପ୍ରବେଶ ହେଲେ ଶ୍ରୀଧର।
ମାୟାରେ ବିପ୍ର ବର ହେଲେ ଶ୍ରୀଧର।
ଆହା ମାୟାରେ ବିପ୍ର ବେଶ ହେଲେ ଶ୍ରୀଧର।
ଆରେ ମାୟାରେ ବିପ୍ର ବର ହେଲେ ଶ୍ରୀଧର।
ଏବେ ଲଲାଟେ ଦିଶ ଶ୍ରୀ ହରି ମନ୍ଦିର,
ହରି ମନ୍ଦିର, ହରି ମନ୍ଦିର ଭୋଲା, ହରି ମନ୍ଦିର ହେ ହରି ମନ୍ଦିର।
ହରି ମନ୍ଦିର ଆହା କନ୍ଧ ତଟେ କି ଶୋଭା
ଦିଶେ ପଇତା, ଦିଶେ ପଇତା ଭୋଲା, ଦିଶେ ପଇତା।
ଏବେ ହସ୍ତରେ ଧରି ପାତ୍ର ତ୍ରିଗଡୁ ଛତା
ଶ୍ରୀ ଗଡୁ ଛତା, ଶ୍ରୀ ଗଡୁ ଛତା ଭୋଲା, ଶ୍ରୀ ଗଡୁ ଛତା ହେ ଶ୍ରୀ ଗଡୁ ଛତା।
ଆହା ଅତି ସୁନ୍ଦର ବେଶକୁ ହୋଇ,
ବେଶକୁ ହୋଏ ଭୋଲା, ବେଶକୁ ହୋଏ।
ବେଶକୁ ଆହା ବଚନେ ସୁଜ୍ଞ ଜନ ମନକୁ ମୋହି,
ମନକୁ ମୋହେ, ମନକୁ ମୋହେ ଭୋଲା, ମନକୁ ମୋହେ, ମନକୁ ମୋହେ।
କଲେ ମାୟାରେ ପ୍ରଭୁ ବ୍ରାହ୍ମଣ ବେଶକୁ ଧାରଣ କଲେ।
ହଁ ହଁ,
ବିପ୍ର ବୋଲନ୍ତି ଯେ କି ବ୍ରାହ୍ମଣ ମାନେ କଣ?
ଝିଅ ତୋ ନାଁ କଣ? ସେ କହୁ, ସେ କହୁ କଣ ମା ନା କହି ସେ ଦେଖିଦା। ହଁ, କହିଦଉନ ନା ଆପଣ ନାଁଟି ନା ଝିଅଟିଏ ତ? ହଁ, ନାଇଁ, ହଉ, ସେଇ କୁନି ଝିଅ କେତେ ଟଙ୍କା ନେଇଛନ୍ତି?
21 ଗୋଟି ଟଙ୍କା ପ୍ରଦାନ କରିଛନ୍ତି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ, ମନ ମଧ୍ୟରେ ପ୍ରେରଣା ଭାର ଦେବା ପାଇଁ।
ମାନେ ଏଥିରେ 100, ସେ 21, 121 ହେଇଗଲା।
ହଁ,
ଆମ ଡାଳକୁ କିଏ ପଚାରୁଛି? ଯାହା ଦବ ମୂଳରେ ପାଣି ଦିଅ। ମୂଳରେ ପାଣି ଦେଲେ ଗଛ ଫୁଲିବ, ଗଛ ଡାଳ ସବୁ ଅଙ୍କୁରିତ ହେଇକି ଲାଷ୍ଟ ଗଛ ହଣା ହବ।
ତାମାନେ ତମେ କହିବାର କଥା ଯେ ମୁଁ ମୂଳ, ତମେ ହଉଛ ଡାଳ।
ଡାଳ ଆଉ ଗଛଟା ଯେତେବେଳେ ବଡ଼ ଜୋରେ ଫୁଲିବ, ମୋ ବାଇରେ ଗଛ ଲଗେଇଛି, ତୋ ବାରିଆଡ଼େ ଡାଳ ଯିବ, ଲାଷ୍ଟକୁ ଡାଳ କେତେ ହାଣିବୁ? ଗଛ ମୂଳରୁ ହାଣିଦେଲେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ମୋର କେଡ଼େ ଭାଗ୍ୟ ମନ ଭାଇ।
ଆହା,
ସେଇଥିପାଇଁ ଏଇ ସଂସାରରେ କୁହନ୍ତି ହଁ ତମେ ଚନ୍ଦା।
ମୁଁ ଚନ୍ଦା, ମଣିଷ।
ଆଚ୍ଛା ଭାଇ, କହିଲେ ଯଦି ଭାଇ ପାଖରେ ଜଣେ ଭାଇଟେ ଥିବ ତାହେଲେ ସଦା ସର୍ବଦା ସେ ଭଗାରୀ।
ହୁଁ, ହଁ, ଭଗାରୀ। ଆରେ କଥାରେ ଅଛି, ମୁନି ଋଷିମାନେ କହିଛନ୍ତି, କଳି କରିବାକୁ ସଙ୍ଗେ ଥିବ ଭାଇ। ତୁ ଯଦି କଳି କରୁଛୁ ଦାଣ୍ଡରେ ସଙ୍ଗେ ଥିବ ଭାଇ, ପଛ ବାଟୁ ଅଣ୍ଟା ଭିଡ଼ିକି ବାଡ଼ି ଧରିବ। ସଙ୍ଗେ ଥିବ ଭାଇ। କ୍ଷୀର ଖାଇବାକୁ ଇଚ୍ଛା କଲେ ଘରେ ଥିବ ଷଣ୍ଢ।
ଆଉ
ଆଉ
ତାମାନେ ତମ ଗାଁରେ ଷଣ୍ଢ କ୍ଷୀର ଦଉଛନ୍ତି?
କଣ ଷଣ୍ଢ କ୍ଷୀର ଦଉଛି ହୋ?
ଆରେ ସେଟା ଷଣ୍ଢ ନୁହେଁ, ସେଟା ଗାଈ।
କ୍ଷୀର ଖାଇବାକୁ ଇଚ୍ଛା କଲେ ଘରେ ଥିବା ଷଣ୍ଢ କ୍ଷୀର, ଷଣ୍ଢ ଯୋଗୁ କ୍ଷୀର ଉତ୍ପତ୍ତି।
ହେ, କେମିତି କିରେ?
ବୁଦ୍ଧି ନାହିଁ, ଆଉ ବୁଝେଇବନି, ଚାଲ।
ଆରେ ହସେ ନା, ଭଲ ସୁନ୍ଦର ପଦଟିଏ ନା କହିଥାନ୍ତୁ। ଆଚ୍ଛା ଆନନ୍ଦ ଭାଇ, ମୁଁ କହିବାର ତାତ୍ପର୍ଯ୍ୟଟା କଣ ନା, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କୁନି ଝିଅ 21 ଗୋଟି ଟଙ୍କା ପ୍ରଦାନ କରିଛନ୍ତି, ସେ କୁନି ଝିଅ ପାଇଁ ଆଉ ଗୋଟେ ପଦ ପ୍ରଭୁଙ୍କୁ ଡାକିବା।
ଓ। ବୁଲିଯା। ହଁ, ସେଇ ମାର ଝିଅର। ଡାକ।
ସେ ଗୋଟିଏ ଶ୍ଲୋକ କଲେ ଗବେଶ ପତ୍ର ହାନ ଗଜାତ ହରି କୁମାର ତାତ ଶଶି ଖଣ୍ଡ ମୌଳି
ହରି ହରି ଶ୍ରୀଖଣ୍ଡ ମୌଳେ।
ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ଇଏ ପାୟାଦିନାଦ ପୁରୁଷ ନମାମି।
ହଁ ହଁ। ଏ
ଆରେ ଭଲ ଦାଳ ଦଉଛ ତମେ।
ସେ ଭଲ ବାବୁଟାରେ।
ଇଏ ଆନନ୍ଦ ଭାଇ କହିଲା ଗବିଶ ପତ୍ର ହାନ ଗଜାତ ହରି, ଗଟିକୁ ମାଲ ଚିତ୍ତ କରିଦେଲେ ରହିଲା କଣ ନା ବିଂଶାଣମ।
ସେ କମ ହାରି। ବିଂଶ।
ବୋଲନ୍ତେ ବାପା ପକ୍ଷୀ ଶ୍ରେଷ୍ଠ, ପତ୍ର ବୋଲନ୍ତେ ଯେ କି ବାହନ, ପକ୍ଷୀ ଶ୍ରେଷ୍ଠ ହେଲେ କି ନା ଗରୁଡ଼, ପତ୍ର ବାହନ କାହାଙ୍କ ବାହନ ନା ଗଜାତ ହରି।
ହଁ ହଁ। ବାହନ। ଗରୁଡ଼। ନାରାୟଣଙ୍କର।
ବାପା ନଅଟିକୁ ଚିତ୍ତ ରହିଲେ ବାପା ରହିଲା ଗଜ, ଗଜର
ଗଜ।
ମାଧିଆ
ଆର୍ତକୁ ଯେ ହରଣ କରନ୍ତି ପ୍ରଭୁ ନାରାୟଣ।
ଧରତା
ହଁ ହଁ।
ନାଇଁ କହିଲେ କୁମାର ତାତ ଶଶିଖଣ୍ଡ ମୌଳି, ମା କୋଟିକୁ ଚିତ୍ତ କରିଦେଲେ ରହିଲା
ହଁ ହଁ।
ଚିପିବାକୁ ପଡିବ କି?
ମାର, ମାର ବୋଲନ୍ତେ ପଣ୍ଡିତେ କନ୍ଦର୍ପ, କନ୍ଦର୍ପର ତାତ ବୋଲନ୍ତେ ପିତା ହଉଛନ୍ତି ନାରାୟଣ, ଯାହାଙ୍କର ମସ୍ତକରେ ବାପା ଶଶିଖଣ୍ଡ
ମାର। କନ୍ଦର୍ପ। ନାରାୟଣ।
କିଛି ନାହିଁ, ଖାଲି ଆମ୍ପ
ମୟୂର ଅର୍ଥାତ ସଟିକୁ ଚିତ୍ତ କରିଦେଲେ ରହିଲା ଶ୍ରୀଖଣ୍ଡ ବୋଲନ୍ତେ ମୟୂର ଚନ୍ଦ୍ରିକା ଶୋଭା ପାଏ
ହଁ ହଁ।
ଧ ଧ।
ସେଇ ପ୍ରଭୁ ନାରାୟଣ, ଯାହାଙ୍କର ପଦ ପଦ୍ମେ ବାପା ଲକେଶ ଲଟିକୁ ଚିତ୍ତ କରିଦେଲେ ରହିଲା କେଶ, ଯେ ବ୍ରହ୍ମା ସଦା ସର୍ବଦା ଧ୍ୟାନ ମଗ୍ନ ସେ ପ୍ରଭୁ ନାରାୟଣ ଆଜି ପୁରସ୍କୃତ କରିଥିବା ଦାତାଙ୍କର କୁନି ଝିଅଟିର ମଙ୍ଗଳ କରନ୍ତୁ ସର୍ବ ବୋଲ ଆନନ୍ଦ ଏକ ବାର ହରି ହରି।
ହରି ବୋଲ।
ବାପା କୁଆଡେ ଯାଉଛନ୍ତି ଯେ?
ଏକ। ହଁ, କୀର୍ତ୍ତନ, ସେ କୀର୍ତ୍ତନ ନାଇଁ ନାଇଁ, ତମେ କହିବା କଥା ବାପା କୁହାଯାଉଛ ଯେ ବାପା କୀର୍ତ୍ତନ ଶୁଣିବେ କଣ ଏକ ଯିବେନି, ଝାଡ଼ା ଯିବେନି?
ହଉ,
ଆଉ
ବାପା ଆଉ ଟିକେ ଆସିବେ।
ସେପଟେ ଷଣ୍ଢ ଖାଇ ଯାଉଛନ୍ତି କି? ମଉସା, ମଉସା, ଷଣ୍ଢ ଖାଇ ଯାଉଛନ୍ତି? ପ୍ରବଳ ଗାଈ ଷଣ୍ଢ।
ତମେ ଗାଈ ଷଣ୍ଢ କଥା ମନେ ପକେଇଲା ପୁଣି ବାପା ଗଲେ।